ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Puja Lifestyle. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଘୁଗୁନି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀର ବ୍ୟବହାର କରିଛି। ଆପଣ ଚାହିଁଲେ କେତୋଟି ଜିନିଷ ଆପଣ ସ୍କିପ୍ କରିପାରିବେ। ଫାଷ୍ଟରେ ମୁଁ କୁକରକୁ ବସେଇଲି, ତାପରେ କିଛି ପାଣି ଦେବା। ଚଣାକୁ ଦେଖି ଆପଣ ପାଣି ଦେବେ। ତାପରେ ଆମେ ଚଣାକୁ ଦେବା। ତାପରେ ଆଳୁକୁ ଦେବା। ଦେଖିପାରୁଥିବେ, ମୁଁ ଆଳୁ ଆଉ ଚଣାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ତାହାର ଫ୍ଲେଭର ଆସିବା ପାଇଁ ଆମେ ତେଜପତ୍ର 2ଟା ଦେବା।
ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। 2ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କିଦେବା।
ଦେଖିପାରୁଥିବେ, ମୋର 2ଟା ସିଟି ସରିଯାଇଛି। ଆମେ ବର୍ତ୍ତମାନ ପ୍ରେସରକୁ ଖୋଲିଲା। ପ୍ୟାନ୍ ଉପରେ ଆମେ କିଛି ତେଲ ଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଜିରା ଦେବା। ମୁଁ 2ଟି କଞ୍ଚା ଲଙ୍କା ନେଇଛି, ତାକୁ ଭଲସେ 2 ମିନିଟ୍ ଭାଜିବା। ଦେଖନ୍ତୁ, ଜିରା ଆଉ କଞ୍ଚା ମିର୍ଚା ଭଲସେ ଭାଜି ହେଇଯାଇଛି। ତାପରେ ଆମେ ପିଆଜକୁ ଦେବା। ଫାଇନଲି ଚପ୍ କରିଛି ୟାକୁ, ଦେଖିପାରୁଥିବେ। ପିଆଜକୁ ଆମେ ଭଲସେ ଭାଜିବା। ପିଆଜର କଲର୍ ଆସିବା ପାଇଁ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇବା। ଏହାଦ୍ୱାରା ଆମର ଘୁଗୁନିର କଲର୍ଟା ଭଲ ଆସିବ। ଦେଖିପାରୁଥିବେ, ଆମର ପିଆଜ ଆଉ ଲଙ୍କାଗୁଣ୍ଡର କଲର୍ କେମିତି ବଢ଼ିଆ ଆସିଛି। ତାପରେ ଆମେ ଟମାଟୋକୁ ଦେବା। ଟମାଟୋ ପଡ଼ିଲେ ତ ଆପଣମାନେ ଜାଣିପାରୁଥିବେ, ଲୁଣ ପକାଇବା। ଦେଖିପାରୁଥିବେ, ଆମର ଟମାଟୋ ବହୁତ ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ଟମାଟୋ ହେଇସାରିଲାଣି ଯେହେତୁ ଆମେ ମସଲା ପକାଇବା। ପ୍ରଥମେ ମୁଁ ନେଇଛି ଜିରା ଗୁଣ୍ଡ, ତାପରେ ଆମେ ଧନିଆ ଗୁଣ୍ଡକୁ ପକାଇବା। ଏହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିବ। ତାକୁ ଆମେ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ତାପରେ ଆମେ ଯେଉଁ କୁକ୍ କରି ରଖିଥିଲେ ଚଣା ଆଉ ଆଳୁକୁ ପକାଇବା। ତାକୁ ଟିକେ ଘାଣ୍ଟିବା। 2 ମିନିଟ୍ ପାଇଁ ଆମେ କଭର କରି ରଖିବା। ଦେଖିପାରୁଥିବେ, 2 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ ଯେଉଁ ଢାଙ୍କିଥିଲେ ତାକୁ ଖୋଲିବା। ତା ଉପରେ ଆମେ ଗରମ ମସଲା ପକାଇବା। ମୁଁ କିଛି କାଟିକି ରଖିଛି ଧନିଆ ପତ୍ର, ଆମେ ତାକୁ ପକାଇବା। ଦେଖିପାରୁଥିବେ, ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ଏହାର କଲର୍ ବି କେମିତି ବଢ଼ିଆ ଆସିଛି। ଦେଖିପାରୁଥିବେ, ଏଇଠି ମୋର ଘୁଗୁନି ରେଡ଼ି ହେଇଯାଇଛି।
ମୁଁ ତ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
I Hope ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।